ଦିଲ୍ଲୀରେ ଆଜି ଓ ଆସନ୍ତାକାଲି 2 ଦିନ ନାଇଟ୍ କର୍ଫ୍ୟୁ ଜାରି। ମୁମ୍ବାଇରେ ମଧ୍ୟ କଟକଣା। କରୋନାକୁ ଦେଖି ଗହଳି ଏଡ଼ାଇବା ପାଇଁ ନ୍ୟୁ ଇୟର ସେଲିବ୍ରେସନକୁ ବାରଣ। ଆଜି 2020ର ଶେଷ ଦିନ। ଏଥର କରୋନା ପାଇଁ ଫିକା ପଡ଼ିବ ଜିରୋ ନାଇଟ୍। ସେଲିବ୍ରେସନ ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ମାଲକାନଗିରି ଜିଲ୍ଲା ଏମ୍ଭି 42ରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବାର ସନ୍ଦେହ। କେନ୍ଦୁଝରରେ ମର୍ମନ୍ତୁଦ ଦୁର୍ଘଟଣା। ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଗଲା ବୋଲେରୋ। ଚାରି ଜଣଙ୍କ ମୃତ୍ୟୁ, ଚାରି ଗୁରୁତର ମେଡିକାଲରେ ଭର୍ତ୍ତି। ଦୂର ହେବ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱ। ଆଜି ଘୋଷଣା ହୋଇପାରେ ସିବିଏସ୍ଇ ବୋର୍ଡ ପରୀକ୍ଷାର ତାରିଖ। ଆଲୋଚନା ପରେ ସନ୍ଧ୍ୟା 6ଟାରେ ତାରିଖ ଘୋଷଣା କରିପାରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏବଂ ଅସହ୍ୟ ଜାଡ଼ରେ ଥରୁଛି ସାରା ରାଜ୍ୟ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଣ୍ଟିଗ୍ରେଡ୍ କମ୍ ରହୁଛି ତାପମାତ୍ରା। 7.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର।